ବ୍ଲକର ଉପସଭାପତି ଦାୟିତ୍ୱରେ ଅଛି ଓଡ଼ିଶା ଡ୍ରାଇଭର ମହାସଂଘ।
କ'ଣ ରହିଛି ଆଜିର କାର୍ଯ୍ୟକ୍ରମ ଆଉ କ'ଣ ପାଇଁ ଏସବୁ କାର୍ଯ୍ୟକ୍ରମ?
ଦେଖନ୍ତୁ ଆଜ୍ଞା, ତିନି ତିନି ଥର ନବୀନ ନିବାସ ଯାତ୍ରା ହେଲାଣି, କିନ୍ତୁ କୌଣସି ପ୍ରକାର ସଫଳତା ମିଳୁନି। ସରକାରକୁ 10 ଦଫା ଦାବି ଦିଆହେଇଛି, କିନ୍ତୁ ସେଇ ଦାବିର କୌଣସି ପ୍ରକାର ଆମ ପାଖକୁ ସୂଚନା ବି ଆସିପାରୁନି। ଖାଲି ସରକାର ଅବିକା ମଝିରେ କିଛିଟା ଡିକ୍ଲେୟାର କଲେ, ତମର ଏତିକିଟା ଦାବି ପୂରଣ ହେଇଯାଇଛି, କିନ୍ତୁ ସରକାରଙ୍କ ପାଟିରୁ ଆମେ କୌଣସି ମାତ୍ରାରେ ଶୁଣିପାରିନୁ। କିନ୍ତୁ ଏଇଥରକ ସରକାରଙ୍କୁ ଆମର ଯେଉଁ ପଞ୍ଚୁପାଣ୍ଡବ, ରାଜ୍ୟ ପଞ୍ଚୁପାଣ୍ଡବ ମହୋଦୟ ଅଛନ୍ତି, ଆମର ସମଲେଶ୍ୱରୀ ମନ୍ଦିରରୁ ଦଣ୍ଡଯାତ୍ରା କରି କରି ସରକାରଙ୍କ ପାଖକୁ ଆସୁଛନ୍ତି, ନବୀନ ନିବାସ ପାଖକୁ। ଏଇ ନବୀନ ପଟ୍ଟନାୟକ ଏ ଡ୍ରାଇଭରଙ୍କ ଦୁଃଖ ବୁଝିବା ପାଇଁ ଆଜି ଆମର ପଞ୍ଚୁପାଣ୍ଡବ ଦଣ୍ଡଯାତ୍ରା କରିକି ଆସୁଛନ୍ତି। କିନ୍ତୁ ଯେବେ ବି ଆମର ଡିକ୍ଲାର ଆସିବ ଷ୍ଟେରିଂ ଛାଡ଼ ଆନ୍ଦୋଳନ ପାଇଁ, ନିଶ୍ଚିନ୍ତ ଭାବେ ନରସିଂହପୁର ଡ୍ରାଇଭର ମହାସଂଘ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିବ ଆଉ ଷ୍ଟେରିଂ ଛାଡ଼ ଆନ୍ଦୋଳନକୁ ସ୍ୱୀକୃତି ଦେବ।
ଜୟ ଜଗନ୍ନାଥ। ଆମ ପଞ୍ଚାୟତରୁ ଆରମ୍ଭ କରିବୁ ଷ୍ଟେରିଂ ଛାଡ଼ ଆନ୍ଦୋଳନ। ଆମେ ଯିବୁନୁ ନବୀନ ନିବାସ। ନବୀନ ପଟ୍ଟନାୟକ ଆମ ପାଖକୁ ଆସିବ। ଆମେ ଯିବାନି ଭାଇମାନେ, ଆମେ ଏଇଠି ରହିବା। ଜୟ ଜଗନ୍ନାଥ।
ଆପଣମାନେ ରେଡି?
ଡ୍ରାଇଭର ଏକତା।